ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଭିତ୍ତିଭୂମି ଥିଲେ ମଧ୍ୟ ଆବଶ୍ୟକ ଡାକ୍ତର ଏବଂ କର୍ମଚାରୀ ଅଭାବରୁ ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣ ବିଶେଷଜ୍ଞ ଡାକ୍ତରକୁ ମିଶାଇ 15 ଜଣ ଡାକ୍ତର ରହିବା କଥା। ମାତ୍ର ଜଣେ ଶିଶୁରୋଗ ବିଶେଷଜ୍ଞ ଏବଂ 3 ଜଣ ଡାକ୍ତରରେ ଚାଲିଛି ରୋଗୀ ସେବା। ଡାକ୍ତର ନଥିବାରୁ ମାଗଣା ଔଷଧ ରୋଗୀ ନ ପାଇ ନଷ୍ଟ ହେଉଛି। ଫାର୍ମାସିଷ୍ଟ ଏବଂ ନର୍ସମାନେ ରୋଗୀ ସେବା କରୁଛନ୍ତି। ଡାକ୍ତର ପଦବୀ ପୂରଣ ପାଇଁ ବାରମ୍ବାର ବିଭିନ୍ନ ସଂଗଠନ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଗଣଧାରଣା, ଆନ୍ଦୋଳନ ଏବଂ ଆମରଣ ଅନଶନ କରାଯାଉଥିଲେ ବି ଫଳ ଶୂନ।
କିନ୍ତୁ ଦୁଃଖର ବିଷୟ, ଦୁଇଟା ଯାକ ସିଏଚ୍ସିରେ, ପ୍ରତାପପୁର ଆଉ ବାଲିଆପାଳ, ଚାରି ଚାରିଟା ସ୍ପେଶାଲିଷ୍ଟ ଡାକ୍ତର ପୋଷ୍ଟ ଅଛନ୍ତି, ମାତ୍ର ଜଣେ ଅନଲି ପେଡ଼ିଆଟ୍ରିକ୍ ରହିଛନ୍ତି, ମେଡ଼ିସିନ, ସର୍ଜରୀ ଆଉ ଗାଇନିକ୍ ନାହାନ୍ତି। ଆଉ ଯେଉଁ MBBS post, ମାନେ ଯେଉଁଟା ମେଡ଼ିକାଲ ଅଫିସର କୁହାହେଉଛି, ଏଠି 15ଟା ପୋଷ୍ଟ, ସେଠି 15ଟା ପୋଷ୍ଟ, କିନ୍ତୁ ଏଠି ତିନି ଜଣ ଅଛନ୍ତି, ସେଠି ଜଣେ ଅଛନ୍ତି। ଆଉ ଗୋଟେ ଆପଣ ଦେଖିବେ ଯାଇକି ଶ୍ରୀରାମପୁର PHC ଗୋଟେ, ସେଠି ଡାକ୍ତର ବି ନାହାନ୍ତି, ଫାର୍ମାସିଷ୍ଟ ବି ନାହାନ୍ତି।
ତୁରନ୍ତ ଭାବରେ ଆମର ଯେତେ ଡକ୍ଟର, 30 ଜଣ ଡକ୍ଟର ଏଠି, ସେ ଦାବି ପୂରଣ କରାଯାଉ। ଆଉ ମାନେ ଆମର ଜଣେ ଜନନୀ ପରିବାର ଟ୍ରଷ୍ଟର ଜଣେ ଦିଦି ଅଛନ୍ତି, ତାଙ୍କ ସ୍ୱାମୀଙ୍କର ଛାତି ହଠାତ୍ କି ପେନ୍ ହେଇଥିଲା। ମାନେ ଇଡ଼କୋ ଆସିଲେ, ଆସିଲା ପରେ ଏଠି ଡକ୍ଟର ନଥିବାରୁ ବାଲେଶ୍ୱର ଯାଉ ଯାଉ ରାସ୍ତାରେ ମରିଗଲେ। ଯଦି ଏଠି ଡକ୍ଟର ଥାନ୍ତେ, ସେ ପେସେଣ୍ଟ କ'ଣ ମରିଥାନ୍ତେ କି? ମରିନଥାନ୍ତେ। ଦେଖନ୍ତୁ, ଆଜିକାଲି ଯେଉଁ ଥାଲାସେମିଆ ରୋଗ ଯେଉଁ ବହୁତ ମାତ୍ରାରେ ମାତି ଯାଇଛି, ମାନେ ବ୍ଲଡ଼ ନହେଲେ ଲୋକ ବଞ୍ଚି ପାରୁନାହାନ୍ତି। ଯଦି ଏଠି ଗୋଟେ ବ୍ଲଡ଼ ବ୍ୟାଙ୍କଟେ ହୁଅନ୍ତା, ତାହେଲେ ହଠାତ୍ କି ଲୋକ ବ୍ଲଡ଼ର ସୁବିଧା ପାଇପାରନ୍ତେ।
ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୈନିକ 500ରୁ ଉର୍ଦ୍ଧ୍ୱ ରୋଗୀ ଆସିଥାନ୍ତି। ମାତ୍ର ଡାକ୍ତର ନଥିବାରୁ ନିରାଶ ହୋଇ ଫେରୁଛନ୍ତି। ଖାଲି ବାଲିଆପାଳ ନୁହେଁ, ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବି ସମାନ ଅବସ୍ଥା। ଏହି ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟତୀତ ଅନ୍ୟ ପାଞ୍ଚଟି ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁଠି ଜଣେ ଡାକ୍ତର ଅଛନ୍ତି ତ ଆଉ କେଉଁଠି ଫାର୍ମାସିଷ୍ଟ ଏବଂ ନର୍ସମାନେ ରୋଗୀ ସେବା କରୁଛନ୍ତି। ସେପଟେ ବାଲେଶ୍ୱର ସିଡିଏମ୍ କହିଛନ୍ତି, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଦେଖନ୍ତୁ, ଏଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ଆଜ୍ଞା କହିବା ଆମେ? ଦେଖନ୍ତୁ, ଏଠି ଯେତେବେଳେ ଲୋକ ଛୋଟ ଛୋଟ ରୋଗରେ ବି ପଡ଼ୁଛନ୍ତି, ଆଗେ ଦୌଡ଼ିକି ଆସୁଛନ୍ତି ଇଡ଼କୋ ହସ୍ପିଟାଲ। ଏଇଟା ଆମର ପ୍ରାଇମେରୀ ଏଇଟା ଅବସ୍ଥା। ଏ ପ୍ରାଇମେରୀକି ଯେତେବେଳେ ସେମାନେ ଆସୁଛନ୍ତି, ଗୋଟେ ଜଣେ ରୋଗରେ ପଡ଼ିକି ଆସୁଛି, ସେତେବେଳେ ଏଠି ଦେଖିଲାକୁ ଡକ୍ଟର ନାହିଁ, ଭଲ ନର୍ସ ନାହିଁ, ଭଲ ଡାକ୍ତରୀ ସରଞ୍ଜାମ କିଛି ନାହିଁ। ତେଣୁ ଲୋକ ଗୋଟେ MRI ହେବ କି ଗୋଟେ ଅଲ୍ଟ୍ରାସାଉଣ୍ଡ ହେବ, ଏଠି କିଛି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ।
ଜିଲ୍ଲାରେ ଯେତିକି ଆମେ ଅବସ୍ଥାପିତ ଡାକ୍ତରମାନଙ୍କୁ ଯେଉଁଠି ଯେଉଁ CSCରୁ ମୋବିଲାଇଜ୍ କରିବା ପାଇଁ ମୁଁ ତାକୁ ଚେଷ୍ଟା କରିବି। ଏଠି ମେଡ଼ିସିନ ଏବଂ ଆପଣଙ୍କର ଗାଇନିକ୍ ସେଇଟା ଦେବା ପାଇଁ ମୁଁ ଏଠି ପ୍ରତିଶ୍ରୁତି ଦେଉଛି। ସପ୍ତାହରେ ଦିନେ ବା 2 ଦିନ ନିଶ୍ଚୟ ବ୍ୟବସ୍ଥା କରିବି। ତେଣୁ ସରକାର ତ ବିଜ୍ଞପ୍ତି ଦେଇଛନ୍ତି, 5000 କେତେ ପୂରଣ କରିବେ, ସେଟା ତ ଆହୁରି 6 ମାସ 8 ମାସ ଲାଗିବ। କିନ୍ତୁ ଏବେ ଯେଉଁ ପ୍ରମୋସନ୍ ହେଲେ ଆମେ କିଛି ବିଶେଷଜ୍ଞ ଡାକ୍ତରକୁ ଦେବା ପାଇଁ ମୁଁ ହେଲ୍ଥ ସେକ୍ରେଟାରୀ ଏବଂ ହେଲ୍ଥ ଡାଇରେକ୍ଟରକୁ ଅଲରେଡ଼ି ରିକ୍ୱେଷ୍ଟ କରିଛି। ମୁଁ ଦୁଇ ଦୁଇ ଥର ଚିଠି ଲେଖିଛି। ମୁଁ କହିଲି ଆମର ମେନ୍ ଜାଗା ବାଲିଆପାଳ ଏବଂ ସୋର। ତେଣୁ ମୁଁ ଆଜି ଏଠିକାର ଅବସ୍ଥା ଦେଖିକି ଆଜି ତାଙ୍କ ସାଙ୍ଗରେ ପୁରା ଡାଇରେକ୍ଟ କଥା ହେବି, ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେବି। ଯଦି ଭୁବନେଶ୍ୱରରୁ କେହି ଆସନ୍ତି, ଆମେ ନିଶ୍ଚୟ ଆଗେ ପ୍ରାୟୋରିଟି ବେଶୀ ଥିଲେ ବାଲିଆପାଳ ପାଇଁ ପଠେଇବୁ।
ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ସେବା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଏବଂ ନୂଆ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାପରେ ରହିଛି ସମସ୍ତଙ୍କର ନଜର। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।